ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଏବେ ଏବେ ସରକାର କଲେ ଗୋଟେ ବଡ଼ ଘୋଷଣା, ଯାହାକି ସରକାର ଆଗକୁ ଜାରି କରିବାକୁ ଯାଉଛନ୍ତି ଡିଜିଟାଲ ID କାର୍ଡ଼। ଏହି ଡିଜିଟାଲ ID କାର୍ଡ଼ କ'ଣ ଆଉ ଆପଣଙ୍କର କେଉଁ କାମରେ ଆସିବ, ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ନିହାତି ଭାବରେ ପ୍ରେସ୍ କରିଦେବେ। ତ ଆମେମାନେ ଘରୁ ବାହାରକୁ ଗଲାବେଳେ ସାଙ୍ଗରେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, DL, voter ID ଭଳି ଆହୁରି ଅନେକ କାର୍ଡ଼ ସାଙ୍ଗରେ ଧରିକି ନେଇଥାଉ। ଆଜିର ସମୟରେ କେତେବେଳେ କେଉଁଠି ବା ଏହି କାର୍ଡ଼ର ଆବଶ୍ୟକତା ପଡ଼ିଯିବ, ତାହା କେହି ବି କହିପାରିବେନି। ହେଲେ ଯେତେ ଅସୁବିଧା ହେଲେ ମଧ୍ୟ ଆମେ ସବୁତିକ କାର୍ଡ଼ ଆମ ପାଖରେ ରଖିଥାଉ। କିନ୍ତୁ ଖୁବ୍ ଶୀଘ୍ର ଆମ ସମସ୍ୟାର ସମାଧାନ କରିବାକୁ ଯାଉଛନ୍ତି ସରକାର। ସବୁ କାର୍ଡ଼କୁ ଗୋଟିଏ କାର୍ଡ଼ରେ ରିପ୍ଲେସ୍ କରିବା ପାଇଁ ସରକାର ଏବେ ଯୋଜନା କରୁଛନ୍ତି। ସରଳ ଭାଷାରେ କହିବାକୁ ଗଲେ, ଗୋଟିଏ କାର୍ଡ଼ରେ ଏବେ ଆପଣ ସବୁ ପ୍ରକାର ଲାଭ ଉଠାଇ ପାରିବେ। ଏକା ସାଙ୍ଗରେ ଆଉ ଆମମାନଙ୍କୁ ସବୁତିକ କାର୍ଡ଼ ସାଙ୍ଗରେ ନେଇକି ଯିବାକୁ ପଡ଼ିବନି। ଆମେ ସେଇ ଗୋଟିଏ ଡିଜିଟାଲ କାର୍ଡ଼ ପାଖରେ ରଖିଲେ ସବୁ କାର୍ଡ଼ର କାମ ଦେବ ସେଇ ଗୋଟିଏ କାର୍ଡ଼। ତ ଏଇଭଳି ଭାବରେ ଅପଡ଼େଟ୍ଟି ଅଛି। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓ ପସନ୍ଦ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ଆଉ ନେକ୍ସଟ ଭିଡ଼ିଓରେ।